ସାରା ଦେଶରେ ଆରମ୍ଭ ହୋଇଗଲାଣି ନିର୍ବାଚନୀ ମାହୋଲ। ଏହାରି ଭିତରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ଓପିନିଅନ୍ ପୋଲ୍ ବି ସାମ୍ନାକୁ ଆସିବାରେ ଲାଗିଛି। କାହାକୁ କେଉଁଠି ମିଳିବ ବହୁମତ, କେଉଁଠି କିଏ ଲୋକପ୍ରିୟ, ଲୋକସଭା ଓ ବିଧାନସଭା ଆସନକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ସର୍ଭେରେ ଭିନ୍ନ ମତ ଆସିବାରେ ଲାଗିଛି। ଏହାରି ଭିତରେ ଜନହିତ ଟାଇମ୍ସର ସର୍ଭେରେ ଚମକାଇଲା ଭଳି ରିପୋର୍ଟ ଆସିଛି, ଯେଉଁଥିରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେଡିକୁ 21 ଲୋକସଭା ଆସନରୁ 18, ବିଜେପିକୁ 2 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବାର ଆକଳନ କରାଯାଉଛି।
ସାରା ଦେଶରେ ଆରମ୍ଭ ହୋଇଗଲାଣି ନିର୍ବାଚନୀ ମାହୋଲ। ଏହାରି ଭିତରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ଓପିନିଅନ ପୋଲ୍ ବି ସାମ୍ନାକୁ ଆସିବାରେ ଲାଗିଛି। କାହାକୁ କେଉଁଠି ମିଳିବ ବହୁମତ, କେଉଁଠି କିଏ ଲୋକପ୍ରିୟ, ଲୋକସଭା ବିଧାନସଭା ଆସନକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ସର୍ଭେରେ ଭିନ୍ନ ମତ ଆସିବାରେ ଲାଗିଛି। ଏହାରି ଭିତରେ ଜନହିତ ଟାଇମ୍ସର ସର୍ଭେରେ ଚମକାଇଲା ଭଳି ରିପୋର୍ଟ ଆସିଛି, ଯେଉଁଥିରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେଡିକୁ 21 ଲୋକସଭା ଆସନରୁ 18, ବିଜେପିକୁ 2 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବା ଆକଳନ କରାଯାଇଛି। ଜାତୀୟ ସ୍ତରର ସର୍ଭେ ରିପୋର୍ଟରେ ଚମକାଇଲା ଭଳି ତଥ୍ୟ। ଆଗାମୀ ନିର୍ବାଚନରେ ବିଜେଡିକୁ ମିଳିପାରେ ବଡ଼ ସଫଳତା। ଲୋକସଭାରେ ବାଜି ମାରିପାରେ ବିଜେଡି। ରାଜ୍ୟର 21 ଲୋକସଭା ଆସନରୁ 18 ଆସନକୁ ଦଖଲ କରିପାରେ ବିଜେଡି। ବିଜେପିକୁ ମିଳିପାରେ 2ଟି ସିଟ୍। ଗୋଟିଏ ଆସନରେ ଜିତିପାରନ୍ତି କଂଗ୍ରେସ ପ୍ରାର୍ଥୀ। ଜନହିତ ଟାଇମ୍ସରେ ସର୍ଭେରେ ଆସିଛି ଏଭଳି ଚମକାଇଲା ଭଳି ରିପୋର୍ଟ। 2019 ନିର୍ବାଚନରେ ବିଜେଡି 12 ଲୋକସଭା ଆସନରେ ବାଜିମାତ କରିଥିବା ବେଳେ ବିଜେପିକୁ 8ଟି ଓ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2024 କିନ୍ତୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ରାଜ୍ୟବାସୀ ବିଜେଡିକୁ ଅଧିକ ପସନ୍ଦ କରୁଥିବା ସର୍ଭେ ରିପୋର୍ଟ କହୁଛି। ସର୍ଭେ କହୁଛି 2019ରେ କୋରାପୁଟ ଆସନ କଂଗ୍ରେସ ଖାତାକୁ ଯାଇଥିଲା, ହେଲେ ଏଥର ଏହି ଆସନ ବିଜେଡି ଖାତାକୁ ଯିବ ବୋଲି ଆକଳନ କରିଛି ଜନହିତ ଟାଇମ୍ସ ସର୍ଭେ। ସେହିଭଳି ଭୁବନେଶ୍ୱର, ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା ଆସନରେ ଏଥର ବିଜେଡି ବାଜିମାତ କରିପାରେ ବୋଲି ସର୍ଭେ କହିଛି। ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ଏହି 5 ଆସନରେ ବିଜେପିକୁ କଡ଼ା ଟକ୍କର ଦେଇପାରେ ବିଜେଡି। ଏହି 5 ଆସନ ମଧ୍ୟରୁ ବିଜେପି 2ଟି, ବିଜେଡି 2ଟି ଓ ଗୋଟିଏ ଆସନ କଂଗ୍ରେସ ଜିତିବାର ସମ୍ଭାବନା ରହିଛି। 24 ବର୍ଷ ଧରି ବିଜେଡି ରାଜ୍ୟରେ କ୍ଷମତାରେ ଥିବା ସତ୍ତ୍ୱେ ସରକାର ବିରୋଧୀ ହାୱା ସୃଷ୍ଟି ହୋଇନାହିଁ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେଡି ପ୍ରତି ଜନସମର୍ଥନ ବଢ଼ୁଛି ବୋଲି କିଛି ଗଣମାଧ୍ୟମର ସର୍ଭେ କହୁଛି। Bureau report, news 7।